ନମସ୍କାର, ଚାଲ ଖାଇବାର ଆଜିର ଏପିସୋଡରେ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା।
ଆଣ୍ଡ ମୁଁ ଦେବୀ ପ୍ରସାଦ। ସୋ ଚାଲ ଖାଇବାର ଏଇ ଏପିସୋଡରେ ଆମେ ଭୁବନେଶ୍ୱରରୁ ଟିକେ ଦୂରକୁ ଆପଣଙ୍କୁ ନେଇକି ଆସିଛୁ, ମାନେ ଆମେ ଆପଣଙ୍କୁ ଆଜି ନେଇକି ଆସିଛୁ ଖୋର୍ଦ୍ଧାକୁ। ଆଉ ଖୋର୍ଦ୍ଧାରେ ଯଦି ଆପଣ ଖୋର୍ଦ୍ଧାରେ ପହଞ୍ଚୁଛନ୍ତି, କଲେକ୍ଟର ଅଫିସରୁ ଟୁୱାର୍ଡସ୍ ଆପଣ ଯଦି ତୋଟାପଡ଼ା ଛକ ପର୍ଯ୍ୟନ୍ତ ଯାଉଛନ୍ତି, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଗୋଟିଏ ରେଷ୍ଟୁରାଣ୍ଟ ପଡ଼ିବ, ଯାହାର ନାଁ ହେଉଛି ହୋଟେଲ ସମ୍ରାଟ।
ୟେସ୍, ଆଉ ଏଇ ହୋଟେଲର ସ୍ପେଶାଲିଟି ହେଉଛି ଏମାନେ ଦେଶୀ ମାଂସ, ମାନେ ଦେଶୀ ମଟନ ବିରିୟାନୀ ବହୁତ ବଢ଼ିଆ କରନ୍ତି। ଆଉ ତା ସହିତ ଦେଶୀ ଷ୍ଟାଇଲରେ କୁକ୍ କରିକି ସେମାନେ ବାମ୍ବୋ ମଟନ ବି ବହୁତ ଭଲ ସର୍ଭ କରନ୍ତି। ଆଉ ଯେତେ ବି ଦେଶୀ ଖାଇବା ଏଠି ବହୁତ ଭଲ ମିଳେ, ଯେମିତିକି ପତ୍ରପୋଡ଼ା ହେଇଗଲା, ବାମ୍ବୋ ବିରିୟାନୀ ହେଇଗଲା, ବାମ୍ବୋ ମଟନ ହେଇଗଲା, ବାମ୍ବୋ ଚିକେନ୍ ହେଇଗଲା, ଏମିତି। ସୋ ଦେବୀ, କ'ଣ କହୁଛ?
ଏତେ ଦୂର ଆସିଛେ, ସୋ ଜମା ବି ଟାଇମ୍ ୱେଷ୍ଟ କରିବାନି, ଏବେ ଯିବା ଆଉ ଟ୍ରାଏ କରିବା ଏଠାକାର ସ୍ପେଶାଲ dishes.
So let's go.
ତ ବାମ୍ବୋ ମଟନ ବନେଇବାକୁ ଗଲେ ଆମର ବେଶୀ କିଛି ମସଲା ୟୁଜ୍ ହୁଏନି, ଦେଶୀ ମସଲା, ଅଦା ରସୁଣ ପେଷ୍ଟ। ବିଶେଷ ଭାବରେ ଆମ କାଠ ଜାଳରେ ପୋଡ଼ା ହୁଏ। ବାମ୍ବୋ ଭିତରେ ମଟନ ପୋଡ଼ା ଭର୍ତ୍ତି ହେଇକି ଚୁଲାରେ ପୋଡ଼ା ହୁଏ।
ଆମ ହୋଟେଲ ସମ୍ରାଟ ମ୍ୟାକ୍ସିମମ୍ 6 ବର୍ଷ ହେଲାଣି, 6 ବର୍ଷ ଷ୍ଟାର୍ଟିଂ ହେଉଛି। ଆମ ହୋଟେଲର ସ୍ପେଶିଆଲ ହେଲା ଚିକେନ୍ ଦମ୍ ବିରିୟାନି, ବାମ୍ବୁ ମଟନ ବିରିୟାନି, ବାମ୍ବୁ ମଟନ, ଦେଶୀ ବାମ୍ବୁ ଚିକେନ୍, ପାମ୍ପଲେଟ୍ ପତ୍ରପୋଡ଼ା, ପ୍ରନ୍ ପତ୍ରପୋଡ଼ା। ଆମର ସ୍ପେଶିଆଲ ହେଉଛି ଦେଶୀ ଷ୍ଟାଇଲରେ। ସେଥିପାଇଁ ଲୋକମାନେ ଆମ ହୋଟେଲକୁ ବହୁତ ପସନ୍ଦ କରୁଛନ୍ତି। ଆମର ମେନ୍ ସର୍ଭିସ୍ ଯେଉଁ ହସ୍ପିଟାଲିଟି ରହିଛି, ଆମର ମେନ୍ ହେଉଛି ଫୁଡ଼୍ ସର୍ଭିସ୍, ଆମର ଗୋଟେ ଫୁଡ଼୍ ସର୍ଭିସ୍। ତ ଲୋକମାନେ ଆମ ହୋଟେଲକୁ ବହୁତ ଦୂର ନୟାଗଡ଼, ଫୁଲବାଣୀ, ଭୁବନେଶ୍ୱର, କଟକ ସବୁ ସ୍ପେଶିଆଲ ଲୋକମାନେ ଆମ ହୋଟେଲକୁ ଖାଇବାକୁ ଆସନ୍ତି। କାହିଁକି ଆମ ହୋଟେଲଟା ହେଉଛି NH ପାଖରେ।
ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ସମ୍ରାଟରେ ଆଉ ଆମ ପାଖରେ ଆସିକି ସର୍ଭ ହେଇଯାଇଛି ବହୁତ ସାରା ଦେଶୀ ଖାଇବା। ୱେଲ୍, ଦେଖା ବହୁତ ଡେଲିସିୟସ୍ ଯାଉଛି। ମୋ ପାଖରେ ଅଛି ଦେଶୀ ବାମ୍ବୋ ମଟନ ଆଉ ଦେଶୀ ବାମ୍ବୋ ଚିକେନ୍।
ଆଉ ବି ଅଛି ଦେଶୀ ଷ୍ଟାଇଲରେ ପତ୍ରପୋଡ଼ା ଚିଙ୍ଗୁଡ଼ି ଅଛି, ପତ୍ରପୋଡ଼ା ପାମ୍ପଲେଟ୍ ବି ଅଛି। ସୋ ଐଶ୍ୱର୍ଯ୍ୟା, ଡେରି କରିବେନି, ଟ୍ରାଏ କରିବା ଏଠାକାର ସ୍ପେଶାଲ ଡିସେସ୍।
ବିଲକୁଲ ଆଉ ୱେଟ୍ କରି ହେଉନି, ଏତେ ଡିଲିସିୟସ୍ ଖାଇବା ସାମ୍ନାରେ ଥୁଆ ହେଇଛି। ସୋ ମୁଁ ତ ଆଉ ଦେବି ଜମା ୱେଟ୍ କରିବିନି। ସୋ ଖାଇବା, ଆଉ ଯେହେତୁ କି ଦେଶୀ ଖାଇବା, ତ ଆମେ ଜମା ବିଦେଶୀ ଷ୍ଟାଇଲରେ ଖାଇବାନି, ଆମେ ଦେଶୀ ଷ୍ଟାଇଲରେ ହିଁ ଖାଇବାକୁ ଏନ୍ଜୟ କରିବା।
ସୋ ଯେମିତି ମୁଁ ଆଗରୁ ବି କହିଛି କି ଆମେ ମଟନ୍ ଫ୍ୟାନ୍, ସୋ ମୁଁ ପ୍ରଥମେ ବାମ୍ବୋ ମଟନ୍ ଅଛି, ସେଇଟା ଟ୍ରାଏ କରିକି ଆପଣଙ୍କୁ କହିବି। ତ ଐଶ୍ୱର୍ଯ୍ୟା, ମୁଁ ତୁମକୁ ଏ ପ୍ରିଫର୍ କରିବି କି ତୁମେ ଦେଶୀ ଚିକେନ୍ ଟ୍ରାଏ କର ଆଉ ଭିଉଅର୍ସକୁ କୁହ କେମିତି ଲାଗୁଛି ଏଠାକାର ଦେଶୀ ବାମ୍ବୋ ଆଇଟମ୍ସ।
ୱେଲ୍, ଯେମିତିକି ଦେଶୀ ଖାଇବାର ଟେଷ୍ଟ ସବୁବେଳେ ଅଲଗା ଥାଏ। ଆମେ ଯେତେ ବାହାରର ଖାଇବା ଖାଇଲେ ବି ଦେଶୀ ଖାଇବା ଆମେ ସବୁବେଳେ ପ୍ରିଫର୍ କରୁ। ସୋ ମୁଁ ଟ୍ରାଏ କଲି ଦେଶୀ ଚିକେନ୍, ଯେଉଁଟା ବାମ୍ବୋ ଚିକେନ୍। ତ ବାଉଁଶ ଭିତରେ ଦେଶୀ ଚିକେନ୍ର ଦେଶୀ ମସଲା ସବୁ ଦିଆ ହେଇକି ତାକୁ ଚୁଲାରେ ପୋଡ଼ା ଯାଇଛି। ତ ଗୋଟେ ସ୍ମୋକି ଫ୍ଲେଭର୍ ଆଉ ଦେଶୀ ଚିକେନ୍ର ସେ ଯେଉଁ ଟେଷ୍ଟ ବହୁତ ଏନହାନ୍ସ ହେଇଯାଇଛି ସେ ଫ୍ଲେଭର୍ ସହିତ। ତ ବହୁତ ଟେଷ୍ଟି ଅଛି ମୋର ଦେଶୀ ଚିକେନ୍। ଦେବି, ତମେ କ'ଣ କହିବ, ତମର ମଟନ୍ କେମିତି ଲାଗୁଛି?
ତ ମଟନ୍ କଥା ଯଦି କହିବି, ମଟନ୍ର ବହୁତ ହି ବଡ଼ ଫ୍ୟାନ୍ ମୁଁ ଯେମିତି କହିଲି, ତ ମଟନ୍ ସବୁବେଳେ ମୋତେ ଭଲ ଲାଗେ, କିନ୍ତୁ ଯେତେବେଳେ ବାମ୍ବୋ ମଟନ କଥା ଆସେ, ବାମ୍ବୋ ମଟନ ବହୁତ ହି ବଢ଼ିଆ ଟେଷ୍ଟ ତାର ଅଧିକା ବଢ଼ିଯାଏ, କାହିଁକିନା ଗୋଟେ ଦେଶୀ ଷ୍ଟାଇଲରେ ରହେ। ବାଉଁଶର ଯେଉଁ ଭିତରେ ମସଲା ଦେଇ ପ୍ରସ୍ତୁତ କରାଯାଏ ଗୋଟେ ନିଆରା ଢଙ୍ଗରେ, ତା ମଟନର ଟେଷ୍ଟକୁ ଆଉଥରେ ଆହୁରି ଅଧିକା କରିଦିଏ। ସୋ ଏଠି ଆସିକି ମୁଁ ଟ୍ରାଏ କରୁଛି ବାମ୍ବୋ ମଟନ ଏବଂ ବାମ୍ବୋ ମଟନର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଯଦି ଆପଣ ଏଠିକି ଆସୁଛନ୍ତି, ସୋ ନିହାତି ବାମ୍ବୋ ମଟନ ନିହାତି ଟ୍ରାଏ କରନ୍ତୁ। ଆଜ୍ ଏଠି ବହୁତ ହି ସ୍ପେଶିଆଲ ଆଇଟମ୍ ଏଠି କୁହାଯାଉଛି। ଆଖପାଖ ଲୋକ ବି କୁହନ୍ତି କି ସମ୍ରାଟକୁ ଆସିଲେ ବାମ୍ବୋ ମଟନ ଖାଇବା ସମସ୍ତେ ପ୍ରିଫର କରନ୍ତି।
ହୋଟେଲ ସମ୍ରାଟର ସିଗ୍ନେଚର ବା USP dish କହିଲେ ଏସବୁ ଦେଶୀ ଆଇଟମ୍। ତ ଏବେ ଆଉ ଗୋଟେ ବହୁତ ସୁନ୍ଦର ଦେଖାଯାଉଛି, ମୋ ପାଖରେ ଅଛି ପତ୍ରପୋଡ଼ା ପାମ୍ପଲେଟ୍। ପୁରା ପମ୍ପଲେଟ୍ର ଗୋଟେ ପିସ୍ ଅଛି, ତା ସହିତ ମଷ୍ଟର୍ଡ ସସ୍ ଅଛି। ସୋ ଟ୍ରାଏ କରିବା କେମିତି ଲାଗୁଛି। ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ପାମ୍ପଲେଟ୍ ପତ୍ରପୋଡ଼ା ମୁଁ ଟ୍ରାଏ କଲି, ଗୋଟେ ବହୁତ ଦେଶୀ ଟେଷ୍ଟ। ପମ୍ପଲେଟ୍ ମାଛ, ଯେମିତିକି ମଧୁରୀ ମାଛ, ତ ମାଛଟା ଇଟସେଲ୍ଫ ବହୁତ ଟେଷ୍ଟି ଥାଏ ଆଉ ତାପରେ ପତ୍ରପୋଡ଼ା ହେଇଛି, ତ ମାଛ ପୁରା ସଫ୍ଟ ଅଛି ଆଉ ତାର ମସଲା ଯେଉଁ ଦିଆହେଇଛି, ତ ମାଛର ଟେଷ୍ଟ ଆହୁରି ଏନହାନ୍ସ କରୁଛି ପତ୍ରପୋଡ଼ା ପମ୍ପଲେଟ୍ରେ। ତ ଡିଶ୍ଟା ବହୁତ ହି ଟେଷ୍ଟି ହେଇଛି।
ମୁଁ ତ ବହୁତ ଥର ଆସେ ଏଠିକି, ମାନେ ପ୍ରିଫର୍ ମୋତେ ବଢ଼ିଆ ଲାଗେ, କ୍ଲିନନେସ୍ ଭଲ, ତାଙ୍କ ବାମ୍ବୋ ମଟନ ବି ବଢ଼ିଆ ଲାଗେ ମୋତେ। ମୁଁ ବହୁତ ଥର ଆସିଛି, ଅଭିଷେକ ଭାଇ ମୋର ଫ୍ରେଣ୍ଡସିପ୍ ଭଳିଆ ହେବେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଖାଏ ଖୋର୍ଦ୍ଧାରେ ସେ ସମ୍ରାଟରେ ହିଁ ଖାଏ। ନାଇଁ, ମୋତେ ବାମ୍ବୋ ମଟନଟା ଭଲ ଲାଗେ, ପର୍ଟିକୁଲାର ବାମ୍ବୋ ମଟନଟା ଭଲ ଲାଗେ। ୟାଙ୍କ ବାମ୍ବୋ ମଟନ ପ୍ରିପାରେସନଟା ଭଲ, ତେଣୁ ମୋତେ ବାମ୍ବୋ ମଟନଟା ସ୍ପେଶାଲ ଲାଗେ। ସମସ୍ତେ ଆସିକି ସେଇ ସମ୍ରାଟରେ ଖାଆନ୍ତୁ, ବହୁତ ବହୁ ମାତ୍ରାରେ ଆସିକି ରେଗୁଲାର ବାରରେ ଆସିକି ବୁଧବାର ଶୁକ୍ରବାର ବାମ୍ବୋ ମଟନ ଏନ୍ଜୟ କରନ୍ତୁ।
ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଷ୍ଟାର୍ଟରରେ ବହୁତ ସାରା ଡେଲିସିୟସ୍ ଖାଇବା ଖାଇଲା ପରେ ଏବେ ଆମ ପାଖରେ ସର୍ଭ ହେଇଯାଇଛି ଚିକେନ୍ ଦମ୍ ବିରିୟାନି ଆଉ ତା ସହିତ
ତା ସହିତ ମଟନ ହୋମ୍ ଷ୍ଟାଇଲ୍ କରି।
ସୋ ଚିକେନ୍ ଦମ୍ ବିରିୟାନି ଟ୍ରାଏ କରିବା। ସୋ ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ପୁରା ଖାଇବାରେ ମଜି ଯାଇଛି, କାହିଁକିନା ଖାଇବା ବହୁତ ଡେଲିସିୟସ୍ ହେଇଛି। ଚିକେନ୍ ଦମ୍ ବିରିୟାନି, ଚିକେନ୍ ଗୋଟେ ଏମିତି ଜିନିଷ ଯେଉଁଟା ମୁଁ ସବୁବେଳେ ଖାଇପାରିବି, ମୋର ମୋଷ୍ଟ ଫେଭରେଟ୍ ଖାଇବାରେ ଗୋଟେ। ତ ଚିକେନ୍ ଦମ୍ ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟି, ଚିକେନ୍ ପ୍ରପରଲି କୁକ୍ଡ ହେଇଛି, ରାଇସ୍ ଗୁଡ଼ା ପ୍ରପର୍ କୁକ୍ ହେଇଛି। ତାପରେ ବିରିୟାନୀର ଯେଉଁ ଫ୍ଲେଭର, ଯେତକ ସବୁ ମସଲା ପଡ଼ିଥାଏ, ତାର ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ତ ବିରିୟାନୀ ବହୁତ ହି ଟେଷ୍ଟି ହେଇଛି।
ଚିକେନ୍ ବିରିୟାନୀ ସହିତ ଆମ ପାଖରେ ଥିଲା ମଟନ ହୋମ୍ ଷ୍ଟାଇଲ୍ କରି। ହୋମ୍ ଷ୍ଟାଇଲ୍ କରି ଯେମିତି ନାଁ ଅଛି, ୟା ଟେଷ୍ଟ ବି ସେମିତି ହେଇଥିବ ବୋଲି ମୁଁ ଅନୁମାନ କରୁଛି। ସୋ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି ମଟନ ହୋମ୍ ଷ୍ଟାଇଲ୍ କରି। ମଟନ ହୋମ୍ ଷ୍ଟାଇଲ୍ କରି ବହୁତ ହି ବଢ଼ିଆ ଫ୍ଲେଭରରେ ହେଇଛି ମଟନ୍, ଆଉ ବେଶୀ ମସଲା ଆଡ଼୍ କରାହେଇନି। ଯେମିତି ଆପଣ ଘରେ ମଟନ୍ ଖାଉଛନ୍ତି, ପୁରା ସେମ୍ ଟୁ ସେମ୍ ଆପଣ ହୋଟେଲ ସମ୍ରାଟକୁ ଆସିଲେ ତାଙ୍କର ଯେଉଁ ସ୍ପେଶାଲ ଡିଶ୍ ରହିଛି ମଟନ ହୋମ୍ ଷ୍ଟାଇଲ୍ କରି, ସେଇଟା ଆପଣ ମଗେଇ ଘରୋଇ ମଟନର ଟେଷ୍ଟ ଉଠେଇ ପାରିବେ। ତ ଆପଣ ଦେଖୁଥିଲେ, ଆମେ ଆଜି ଆସିକି ପହଂଚିଥିଲୁ ଖୋର୍ଦ୍ଧାର ହୋଟେଲ ସମ୍ରାଟରେ। ହୋଟେଲ ସମ୍ରାଟରେ ଆମେ ଏଠାକାର ସ୍ପେଶାଲ ଡିସେସ୍ ଟ୍ରାଏ କଲୁ।
ୟେସ୍, ଯେମିତିକି ବାମ୍ବୋ ମଟନ, ବାମ୍ବୋ ଚିକେନ୍, ପତ୍ରପୋଡ଼ା ପାମ୍ପଲେଟ୍, ପତ୍ରପୋଡ଼ା ଚିଙ୍ଗୁଡ଼ି ଆଉ ତା ସହିତ ଚିକେନ୍ ଦମ୍ ବିରିୟାନି ଆଉ ମଟନ ହୋମ୍ ଷ୍ଟାଇଲ୍ କରି। ସୋ ଫୁଡ଼୍ ତ ବହୁତ ଡିଲିସିୟସ୍ ଥିଲା, ଯେମିତି ମୁଁ ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଭଲ ଥିଲା। ସୋ ଫୁଡ଼୍କୁ ରେଟିଂ ଆଉଟ୍ ଅଫ୍ 10, 9।
ସୋ ହସ୍ପିଟାଲିଟିକୁ ମୁଁ ରେଟିଂ ଦେବି ଆଉଟ୍ ଅଫ୍ 10, 8.5।
ୟେସ୍, ଆଉ ଏବେ ଟାଇମ୍ ଆମ୍ବିଏନ୍ସର। ଯେମିତିକି ମୁଁ କହିଲି, ଆମ୍ବିଏନ୍ସ ବି ବହୁତ ବଢ଼ିଆ ଥିଲା ଆଉ ଖାସ୍ କରିକି NH ସାଇଡ଼୍ରେ ଯେହେତୁ ରେଷ୍ଟୁରାଣ୍ଟ, ତ ବହୁତ ଇଜି ଆକ୍ସେସ୍, ଲୋକମାନେ ବହୁତ ଆସୁଛନ୍ତି ଏଠିକି ଆଉ ଯେହେତୁ କି ସେମାନେ ବହୁତ ଭଲ ଆମ୍ବିଏନ୍ସ ରଖିଛନ୍ତି, NH ସାଇଡ଼୍ରେ ବି ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ତ ଆମ୍ବିଏନ୍ସକୁ ଆଉଟ୍ ଅଫ୍ 10, 9।
ଏବେ ହାଇଜିନ୍ର କଥା, କାହିଁକିନା ଆମେ ଯେଉଁଠିକି ବି ଯାଏ ଆମେ ହାଇଜିନ୍ ଖୋଜିଥାଉ। ସୋ ହୋଟେଲ ସମ୍ରାଟର ହାଇଜିନ୍କୁ ମୁଁ 9 out of 10 rating ଦେବି।
ସୋ ଓଭରଅଲ୍ ଏକ୍ସପିରିଏନ୍ସ ତ ଆମର ବହୁତ ବଢ଼ିଆ ଥିଲା ହୋଟେଲ ସମ୍ରାଟରେ। ଆପଣମାନେ ବି ଚାହିଁଲେ ଆସିପାରିବେ ହୋଟେଲ ସମ୍ରାଟକୁ, ଯାହା ଖୋର୍ଦ୍ଧାର କଲେକ୍ଟର ଅଫିସ୍ ପାଖରେ ଅଛି।
ତ ଆଜିର ଏପିସୋଡରେ ଆମେ ହୋଟେଲ ସମ୍ରାଟ ଆସିଥିଲୁ। ଆମର ଏକ୍ସପିରିଏନ୍ସ ଏଠି ବହୁତ ହି ବଢ଼ିଆ ଅଛି। ଏଇ ଏପିସୋଡ ଦେଖି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଏପିସୋଡରେ, ଆଉ ଆମେ ଆପଣଙ୍କୁ ନେଇକି ଯିବୁ ଆଉ ଗୋଟେ ନୂଆ ଜାଗା ଆଉ ଟ୍ରାଏ କରିବା କିଛି ନୂଆ ନୂଆ ଡିସେସ୍।
ସୋ ଆଜିର ଏପିସୋଡକୁ ଏଇଠି ରଖୁଛୁ। Bye, take care.